ନା ଟିକେ କୁହନ୍ତୁ, ଆପଣଙ୍କର କେଉଁଠୁ ଆସିଛନ୍ତି?
ନା, ମୋ ନାଁ ଅର୍ଚ୍ଚନା ବେହେରା। ମୁଁ ଗାଁ ଶାଶୁଘର ଭୁଆଶୁଣୀ ପାଟଣା। ମୁଁ କଟକରେ ରହୁଛି, କଟକରେ ଆସୁଛି।
କଟକରେ ରହୁଛନ୍ତି, ପୁରୀକି ଆସିଲେ, ଅନୁଭୂତି କ'ଣ କହିଲେ?
ଆମ ବାପଘର ମାଳତୀପାଟପୁର।
ହଉ, କ'ଣ ହେଲା ଅନୁଭୂତି? ପୁରୀ ପାଖରେ ରହିଛନ୍ତି ମାନେ ଜଗନ୍ନାଥଙ୍କର ଅନୁଭବ ନିଶ୍ଚିତ ପାଇଥିବେ, କ'ଣ ହେଲା?
ଆଜ୍ଞା ସାର୍, ପିଲାଦିନ ତ ଆମେ ମନ୍ଦିର ଆସୁ, ଆଗ ଏତେ ତ ଭିଡ଼ ଆଗ ଭଳିଆ ନଥିଲା ନା, ଏବେ ଯେମିତି ହେଉଛି। କିନ୍ତୁ ମୁଁ ଠାକୁରଙ୍କୁ ମୁଁ ତ ସେଇ ଜଗନ୍ନାଥଙ୍କୁ ସବୁ ସମର୍ପଣ କରିଦେଇଛି। ସେ ଯିଏ କହିଲେ, ସେ ମୋ ସ୍ୱାମୀ, ସେ ତ କହିଲେ ଏଇ ଆଣ୍ଠୁ, ମୁଁ ଏତେ ବିଶ୍ୱାସ, ମାନେ ସେ ଜମା ଗୋଟେ ଷ୍ଟେପ୍ ବି ଚାଲିପାରିଲେନି। 2023 ମସିହା ଏଇ ମେ ମାସ ଜମା ଚାଲିପାରିଲେନି। ସେଠୁ ଭାଇ ବାପଘର ଲୋକ ଡାକିଲେ, ମୁଁ ତାଙ୍କୁ ଧରିକିନା ପଳେଇ ଆସିଲି। ସେ ସାର୍ଙ୍କ ପାଖକୁ ଆସିଲି। ଆଗ 2 ମାସ ସମ୍ପୂର୍ଣ୍ଣ ମୁଁ ଡକ୍ଟର ତାଙ୍କର ହାର୍ଟ ପରୀକ୍ଷାଠୁ ସବୁ ସରି କରିଦେଇଛି ସବୁ, ମାନେ ହାର୍ଟ ଭଲ ଆସିଲା। କିନ୍ତୁ ଏଇ ଯେଉଁ ଟିକେ କ'ଣ ବାହାରିଥିଲା ପ୍ରୋବ୍ଲେମ୍, ଆଉ ଜମା ମାନେ ମେଡ଼ିସିନ 2 ମାସ ଖାଇଲେ, କିନ୍ତୁ ତାଙ୍କର ମାନେ ରୋଗ ସିନା ଭଲ ହେଲା, କିନ୍ତୁ ଜମା ଚାଲିବା ହେଲାନି। ମୁଁ ସେଇଠୁ ଛୁଆ ମାନେ ପୁଅଟା +2 ପଢ଼ୁଛି, ଫାର୍ଷ୍ଟ ଇୟର୍, ଏଇ ପୁରୀ SS କଲେଜରେ ପଢ଼ିଲା, ଆଉ ଝିଅଟା ପଞ୍ଚମ ଶ୍ରେଣୀ ପଢ଼ୁ, ଛୋଟଟା। ମୋର ବି କେହି ନାହାନ୍ତି। ମୁଁ ମାନେ ଠାକୁରଙ୍କୁ ପୁରା ସମର୍ପଣ, ହାତ ଟେକି ସବୁବେଳେ ଖାଲି କାନ୍ଦିବି ଯେ ମୋତେ ତୁମେ ପଞ୍ଚକୋଶୀରେ ଜନ୍ମ ଦେଇକି ଏତେ ବାଟକୁ ଦୂର କଲ, ପୁଣି ଯେଉଁ ସ୍ୱାମୀ ସଂସାର ଦେଲ, ତାଙ୍କୁ ଯଦି ତୁମେ ଅଚଳ କରିଦେବ, ତାହେଲେ ମୁଁ ଚଳିବି ଏଠି କେମିତି, କାହା ଭରସାରେ? ସେଇ ମହାପ୍ରଭୁ ଭାଇ ଫୋନ୍ କଲେ, କହିଲା, ନାନା, ତୁ ଭାଇଙ୍କି ଧରିକି ପଳେଇ ଆସେ, ଯଦି ନାଇଁ ବସ୍ରେ ନ ଆସିପାରିବୁ ତାହେଲେ ଅଟୋ କରି ପଳେଇବା, ମୁଁ ପଇସା ଦେବି। ମୋ ପାଖରେ ବି ସାର୍ ମାନେ ଅର୍ଥ ବି ଅଭାବ। ସେ ତାଙ୍କୁ ଧରିକି ଆସିଲି ଏଠି। ସେ ସାର୍ଙ୍କ ପାଖରେ ଆଗ 8 ଦିନ ସେ ଟ୍ରିଟମେଣ୍ଟ ହେଲେ। ସେ ଟ୍ରିଟମେଣ୍ଟ ହେଲା ପରେ ଟିକେ ଚାଲିଲେ। ଯେମିତି ଟିକେ ଚାଲିଲେ, ସେଠୁ ମୁଁ ଏଇଠି ବଡ଼ଦାଣ୍ଡକୁ ନେଇକି ଆସିଲି। ଏଇ ସିଂହଦ୍ୱାର ସାମ୍ନାରେ ତାଙ୍କୁ ଜମା ଚାଲି ପାରୁନଥାନ୍ତି। ମୋ କାନ୍ଧରେ ହାତ ରଖି, ମୋ ଭଉଣୀ କାନ୍ଧରେ ହାତ ରଖି ଟିକେ ଟିକେ ଚାଲିଲେ। ମୁଁ ଏଇଠି ତାଙ୍କୁ ସମର୍ପଣ କରିଦେଇକି ଯାଇଥିଲି, ମହାପ୍ରଭୁ, ଯଦି ତୁମେ ହିଁ ରୋଗ ଦେଇଛ, ତୁମେ ହିଁ ଭଲ କରିବ, ମୋର ତ କେହି ନାହାନ୍ତି, ତାଙ୍କୁ ଯଦି ଅଚଳ କରିବ, ମୋ ସଂସାର ଚଳେଇବ କିଏ ସେ? ତମେ ଥାଉ ଥାଉ ମୋର କିଏ ସେ ବଡ଼ ଡାକ୍ତର ଆଉ ଅଛି? ଏମିତି କହିକି ସମର୍ପଣ ଭାବ କରିଦେଲି ସାର୍। ଗୋଟେ ମାସରେ ମୋ ସ୍ୱାମୀ ଚାଲିଲେ। ଯେଉଁଠି ବିଲକୁଲ ପାଦ ଉଠେଇ ପାରୁନଥିଲେ, ସେ ଚାଲିଲେ। ଚାଲିବାରୁ ସେଠୁ ମୁଁ ତାଙ୍କୁ ଧରିକିନା କଟକ ଗଲି। ସେବେଠୁ ସେ ଏମିତି ଚାଲୁଛନ୍ତି, ମୁଁ ବି ତାଙ୍କୁ ନେଇକି ଆସୁଛି। ଜଗନ୍ନାଥଙ୍କୁ ଦର୍ଶନ କରିକିରି ପ୍ରତି ଏକାଦଶୀ ମୁଁ କରୁଛି। ଏଇ ବର୍ଷେ ହେଲାଣି 2 ଜଣ ଯାକ ସ୍ୱାମୀ ସ୍ତ୍ରୀ କଲୁ। ସିଏ 4ଟା ଖାଲି ବଡ଼ ଏକାଦଶୀ କରୁଛନ୍ତି, ମୁଁ 12ଟା ଯାକ 24ଟା ଏକାଦଶୀ କରୁଛି। ସେଇଠି ସମର୍ପଣ ଠାକୁରଙ୍କ ଭାବରେ ପୁରା ସମର୍ପଣ କରିଦେଇଛି। ମୋ ସଂସାରକୁ ତାଙ୍କ ପାଦ ତଳେ ସମର୍ପଣ କରିଦେଇଛି। ମୁଁ ବି ସମର୍ପିତ ହେଇଯାଇଛି। ଆଉ ସାର୍, ମୋର ଆଉ ଗୋଟେ ଅନୁଭୂତି ମୋର ନିଜର। ଆର ବର୍ଷ ଏଇ ଏପ୍ରିଲ ମେରେ ମୁଁ ଏମିତି ଟିକେ ତଳକୁ ପଡ଼ିଗଲି, ମୋ ପାଦ ଫ୍ରାକ୍ଚର ହେଇଗଲା। ଦେଢ଼ ମାସ ପ୍ଲାଷ୍ଟର ହେଲା। ତାପରେ ଦେଢ଼ ମାସ ପରେ ସେ ପ୍ଲାଷ୍ଟର ମାନେ ଠିକ୍ ହେଇଗଲା। ଗୋଡ଼ ବି ସେ କହିଲେ, ଡକ୍ଟର କହିଲେ ହଁ, ଗୋଡ଼ ଠିକ୍ ହେଇଯାଇଛି। ତାପରେ ସାର୍, ମୋର ଅଣ୍ଟାଠୁ ମାନେ ସାଇଡ଼୍ ପୁରା ପେନ୍ ବାହାରିଲା। ମୁଁ ଆଉ ଜମା ଗୋଟେ ସେକେଣ୍ଡ ଠିଆ ହେଇପାରିବିନି କି ବସିପାରିଲିନି, ଖାଲି ବିନ୍ଧିଲା। ସେ ଏବେ ଡକ୍ଟରଙ୍କ ମେଡ଼ିସିନ ଖାଉଛି। ତାପରେ ଏବେ 2 ମାସ ହେଲାଣି ମୁଁ ତୁଳସୀ ମୋ ଭାଇ ଦେଇଥିଲେ, ଏଇଠି ସାଆନ୍ତ ଅଛନ୍ତି ଭାଇ, ତାଙ୍କ ଗ୍ରୁପରେ ଅଛନ୍ତି, ସେ ଚନ୍ଦନ ଦେଇଥିଲେ, କହିଲେ ନାନା, ଆକୁ ସବୁବେଳେ ପାଇବ, ଲଗେଇବନି। ମୁଁ ସେଇ ଚନ୍ଦନ ତୁଳସୀକି ମୁଁ ଠାକୁରଙ୍କର, ମୁଁ କହୁଛି ୟାଠୁ ଆଉ ବଡ଼ ଔଷଧ ଦୁନିଆରେ ନାହିଁ କି ତୁମେ ବଡ଼ ଡାକ୍ତର ଥାଅ ତ ମୋର ଗୋଟେ କୌଣସି ଡାକ୍ତର ପାଖକୁ ବି ଯିବା ଆବଶ୍ୟକ ନାହିଁ। ମୁଁ ଏ କହିକି ମୁଁ ମାନେ ତାକୁ ପ୍ରସାଦ ରୂପରେ ସବୁଦିନ ସକାଳେ ପାଉଛି। ଜଗନ୍ନାଥଙ୍କ ମଙ୍ଗଳ ଆଳତି ଦେଖିକି ସେଇଠି ଆଳତି ନେଉଛି। ମୋତେ ଏବେ ବହୁତ ଭଲ ଲାଗୁଛି। ମୁଁ ବହୁତ ମାନେ ବହୁତ ସମ୍ପୂର୍ଣ୍ଣ ଭାବରେ ମୋତେ ବହୁତ ଭଲ ଲାଗୁଛି। ଏତିକି ସାର୍।
ହଉ, ପ୍ରଭୁଙ୍କ ପ୍ରତି ଯେ ଗଭୀର ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି ବୋଲି ଆପଣ ତୁଳସୀ ନିର୍ମାଲ୍ୟ କଥା କହୁଛନ୍ତି, ସମର୍ପିତ ସମର୍ପଣର କଥା କହୁଛନ୍ତି। ଯିଏ ବିଶ୍ୱାସ କରେ ତାର ଭାବ ଆସିବ ସମର୍ପଣ। ତେଣୁ ସେମିତି ସମର୍ପିତ ହେଇଥାନ୍ତୁ, ପରିବାର ମଧ୍ୟ ସମର୍ପିତ ହେଇଥାନ୍ତୁ ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି କେତେବେଳେ ପରିବାର ସହିତ ସମସ୍ତେ ଦେଖନ୍ତି?
ଆମେ ସକାଳୁ ଉଠିବୁ ତ ଆଗ ଚ୍ୟାନେଲ୍ ଖୋଲା ହେବ ଜୟ ଜଗନ୍ନାଥ ଟିଭି ମୁଁ ଦେଖିବି। ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ମୁଁ କୌଣସି ଜିନିଷ ଦେଖେନି, କୌଣସି ବି ନ୍ୟୁଜ୍ ବି ଏମିତି ଶୁଣେନି। ମୁଁ ଜୟ ଜଗନ୍ନାଥ ଦେଖିବି, ମଙ୍ଗଳ ଆଳତି ଦେଖିବି, ଧୂପ ଆଳତି ଦେଖେ, ଅନୁଭୂତି ଶୁଣିବି। 4ଟା ବେଳେ ପତାକା ଲାଗି ଦର୍ଶନ କରିବି, ସନ୍ଧ୍ୟା ଧୂପ ସେଇଟା ଦର୍ଶନ କରିବି, ଆଳତି ଦର୍ଶନ କରିବି, ରାତିରେ ବି ଅନୁଭୂତି ଦେଖିବି। ମୁଁ ସବୁବେଳେ ମୁଁ ଠାକୁର, ମୁଁ ସେଦିନ ବି ଆସିଥିଲି, ଆର ଏଇ 15 ଦିନ ତଳେ ବି ଆସିଥିଲି ଏକାଦଶୀରେ। ମୁଁ ଠାକୁର, ମୁଁ ଟିକେ ଅନୁଭୂତି କେମିତି କୁହନ୍ତିନି, ଭାଇ କହିବ ଅନୁଭୂତି କ'ଣ ଗୋଟେ କହିବୁ। ମୁଁ କହିଲି ମୁଁ ଯେଉଁଟା ଅଙ୍ଗେ ଲିଭେଇଛି ମୁଁ ସେଇଟା ତ ପ୍ରକାଶ କରିବି ନା। ସେଇଠୁ ମୁଁ ନେଇକି ପଳେଇଲା। ଆଉ ଏଥରକ କେମିତି ସୁଯୋଗ ଥିଲା ମହାପ୍ରଭୁ।
ହଉ, ସୁଯୋଗ ମହାପ୍ରଭୁ ଦିଅନ୍ତି। ସେମିତି ସବୁ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ, ରାତିରେ ମଧ୍ୟ ଦେଖୁଛନ୍ତି, କିନ୍ତୁ ଗୀତ ଗୋବିନ୍ଦ ରାତିରେ 11ଟା ବେଳେ ପ୍ରସାରିତ ହେଉଛି। ସୁନାମଧନ୍ୟ ଗାୟିକା ନମିତା ଅଗ୍ରୱାଲ, ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ପରିବେଷଣ କରୁଛନ୍ତି। ସେ ଗୀତ ଗୋବିନ୍ଦ ଶୁଣିଲେ ଆହୁରି ରାତ୍ରଟି ଏମିତି ଅନୁଭବ କରିବେ। ଶୁଣୁଛନ୍ତି?
ହଁ, ଶୁଣୁଛି। ଆଉ ଏଇଠି ବି ଆସିକି ଥରେ ମଙ୍ଗଳ ଆଳତୀ ସମୟରେ ସେ ବହି ନେଇକି ମୁଁ ବି ପଢ଼ୁଛି ସବୁଦିନ ସକାଳେ। ମୁଁ ନ ପଢ଼ିଲେ ବି ମୋତେ ଏମିତି ଗୋଟେ ଦିନ ଯଦି ନ ପଢ଼ିବି, ମୋତେ ବି ଭଲ ଲାଗୁନି। ଆଉ କ'ଣ କହିବି?
ସେଇ ଭାବ ଥାଉ ପ୍ରଭୁଙ୍କ ପାଖେ। ଜୟ ଜଗନ୍ନାଥ।